ଆସନ୍ତାକାଲି ଜୁଲାଇ 8 ତାରିଖରେ ଚେତାବନୀ ଦିବସ ପାଳନ କରିବ ସମ୍ବଲପୁର ବାର୍ ଆସୋସିଏସନ ଓ ନାଗରିକ କ୍ରିୟାନୁଷ୍ଠାନ କମିଟି। ହାଇକୋର୍ଟ ବେଞ୍ଚ ଦାବିରେ ଆସନ୍ତାକାଲି ଜିଲ୍ଲାରେ ଚେତାବନୀ ଦିବସ ପାଳନ କରାଯାଉଛି। ସମ୍ବଲପୁର ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। ଜୁନ୍ 30 ତାରିଖ ସୁଦ୍ଧା ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ କେନ୍ଦ୍ର ସରକାର ଚିଠି କରିଥିବା ବେଳେ ରାଜ୍ୟ ସରକାରଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନରେ ବିଳମ୍ବ ଓ ଟାଳଟୁଳ ନୀତିକୁ ବିରୋଧ କରି ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲି ଜୁଲାଇ 8 ତାରିଖରେ ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ରାଲି କରାଯାଇ ଶୋଭାଯାତ୍ରା କରାଯିବ। ବୁର୍ଲା, ହୀରାକୁଦ ତଥା ସହରର ବିଭିନ୍ନ ଅଞ୍ଚଳରୁ ମୋଟରସାଇକେଲ ରାଲି ବାହାରି ଆରଡିସି କାର୍ଯ୍ୟାଳୟରେ ଏକତ୍ରିତ ହେବ। ସେଇଠି ଏକ ଶାନ୍ତିପୂର୍ଣ୍ଣ ବିରୋଧ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି।
ସମ୍ବଲପୁର ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଏବଂ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ୍ସ ମାନଙ୍କର ଏକ ବୈଠକର ଆହ୍ୱାନ କରାଯାଇଥିଲା। ସେ ବୈଠକରେ 65ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଯୋଗ ଦେଇଥିଲେ ଏବଂ ଆସନ୍ତା 8 ତାରିଖ ଦିନ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଯେଉଁ ଚେତାବନୀ ଦିବସ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି, ତାକୁ ସଫଳ କରିବା ପାଇଁ ସେମାନେ ତାଙ୍କର ପ୍ରତିବଦ୍ଧତା ଏବଂ ସମର୍ଥନ ଦୃଢ଼ ଭାବରେ ଘୋଷଣା କରିଛନ୍ତି। ଏବଂ ସେହି ଦିନ ସ୍ଥିର ହୋଇଛି ଯେ ଏ କାର୍ଯ୍ୟକ୍ରମର ସମର୍ଥନରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ବିଭିନ୍ନ ଦିଗରୁ ବିରାଟ ପଟୁଆରରେ ବାଇକ୍ ର୍ୟାଲି ଏବଂ ପଦଯାତ୍ରା ମାଧ୍ୟମରେ ଆମର ଜନସାଧାରଣ RDC office ପର୍ଯ୍ୟନ୍ତ ଆସିବେ। ସେହିଠାରେ ଏକ ବିରାଟ ପ୍ରତିବାଦ ସଭାର ମଧ୍ୟ ଆୟୋଜନ କରାଯାଇଛି ଏବଂ ପ୍ରତିବାଦ ସଭା ପରେ ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ RDCଙ୍କ ଜରିଆରେ ଏକ ଦାବିପତ୍ର ପ୍ରେରଣ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରାଯିବ ଯେ ଅବିଳମ୍ବେ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତୁ ବୋଲି। ବିସ୍ତାରିତ ଭାବରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ମୁଁ ଆମର ଜିଲ୍ଲା ଓକିଲ ସଂଘର କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ପ୍ରଦୀପ ବହିଦାରଙ୍କୁ ଅନୁରୋଧ କରୁଛି, ସେ ଏ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ସୂଚନା ଦେବେ।
ସାର୍, କେମିତି କ'ଣ ର୍ୟାଲି ବାହାରିବ, କେଉଁ କେଉଁ ଜାଗାରୁ ଆସିବେ, କ'ଣ ରହିବ କାର୍ଯ୍ୟକ୍ରମ, ସେ ବାବଦରେ ପୁଙ୍ଖାନୁପୁଙ୍ଖ।
ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚର ଦାବି ନେଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମେ ଜନତାଙ୍କ ପାଖକୁ ପହଞ୍ଚାଇବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ 8 ତାରିଖ ଦିନ ବୁର୍ଲାରୁ ଏକ ମୋଟରସାଇକେଲ ଶୋଭାଯାତ୍ରା, ହୀରାକୁଦରୁ ଗୋଟାଏ ମୋଟରସାଇକେଲ ଶୋଭାଯାତ୍ରା ଆସିକି ରେମେଟ ଛକରେ ପହଞ୍ଚିବ ଏବଂ ମିଳିତ ଭାବେ ସେମାନେ ଅଇଁଠାପାଲି ଛକରେ ପହଞ୍ଚି ଅଇଁଠାପାଲି ଛକରେ ବିଭିନ୍ନ ସଂଗଠନର ସଭ୍ୟମାନେ ମୋଟରସାଇକେଲରେ ତାଙ୍କ ସହିତ ଯୋଗ ଦେବେ। ସେଠୁ ସେ ମୋଟରସାଇକେଲ ର୍ୟାଲି ବୁଢ଼ାରଜା ଅଞ୍ଚଳରେ ପହଞ୍ଚିଲା ପରେ ଫାଟକ ଅଞ୍ଚଳର ବିଭିନ୍ନ ସଂଗଠନରୁ ମୋଟରସାଇକେଲରେ ସେ ସଂଗଠନରେ ସେ ଯାତ୍ରାରେ ସାମିଲ ହେବେ ଏବଂ ସେ ଶୋଭାଯାତ୍ରା RDC office ସାମ୍ନାରେ ପହଞ୍ଚିବ। ତାପରେ ଏ ଶୋଭାଯାତ୍ରା ଦିନ 11ଟାରେ ରେମେଟ ଛକରୁ ଆରମ୍ଭ ହେବ। ସେଇଭଳି ଧନୁପାଲି ଛକରୁ, ଧନୁପାଲିରୁ ଓକିଲମାନେ ଏବଂ ଧନୁପାଲି ଅଞ୍ଚଳର ଜନସାଧାରଣ ଗୋଟାଏ ମୋଟରସାଇକେଲ ର୍ୟାଲିରେ ସିଧାସଳଖ ଭାବେ RDC office ସାମ୍ନାକୁ ଆସିବେ। ଯେଉଁଠି ଆମର ବିକ୍ଷୋଭ ପ୍ରଦର୍ଶନ କରିବାର ଅଛି, ସେ ଜାଗାକୁ ପହଞ୍ଚିବେ। ତା ଛଡ଼ା ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତାର ସଭ୍ୟମାନଙ୍କୁ ନେଇକି ଏକ ମୋଟରସାଇକେଲ ଶୋଭାଯାତ୍ରା ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରୁ ବାହାରି 11ଟାରେ ସାନ ସଡ଼କ, ବଡ଼ ସଡ଼କ ଦେଇକି ପୁଣି RDC office ସାମ୍ନାକୁ ପହଞ୍ଚିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମଲେଇ ମନ୍ଦିର ଠାରୁ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ ଏ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଅଗ୍ରଭାଗରେ ରହି ଆସିଛନ୍ତି। ଆମ ସାଙ୍ଗରେ ତାଙ୍କର ବହୁତ ଦିନରୁ ପୁରୁଣା ଅନୁଭୂତି ଅଛି।
ଆଜି ମଧ୍ୟ ସେମାନେ ଜନସଚେତନତା ପାଇଁ ଆଗଭର ହେଇକି ତାଙ୍କର ମଧ୍ୟ ଏକ ବିରାଟ ମୋଟରସାଇକେଲ ର୍ୟାଲି ନଗର ମଧ୍ୟରେ ଯିବ ଏବଂ ଶେଷରେ RDC office ସାମ୍ନାରେ ପହଞ୍ଚିବ। ତାପରେ କାର୍ଯ୍ୟକ୍ରମ ସେଠି ଆରମ୍ଭ ହେବ।
RDC ଅଫିସରେ କେତେବେଳେ କାର୍ଯ୍ୟକ୍ରମ ରହିଛି?
ସବୁ ମୋଟରସାଇକେଲ ର୍ୟାଲି ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋଟରସାଇକେଲ ର୍ୟାଲି ଗୁଡ଼ାକ 11ଟା ସମୟରେ, ଦିନ 11ଟା ସମୟରେ ଆରମ୍ଭ ହେବ। ତ ପାଖାପାଖି 12ଟା, 12:30 ସମୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ RDC office ସାମ୍ନାରେ।
ବିକ୍ଷୋଭ ପରିମାଣରେ ହେବ ନା ଧାରଣା ଟାଇପ୍ର କ'ଣ କରାଯିବ?
ଆମର ସେଠି ପ୍ରତିବାଦ ସଭା ହେବ। ଆମର ସେଠି ପ୍ରତିବାଦ ସଭା ହେବ। ଗୋଟାଏ ରୂପରେ ଆପଣ ଯଦି କହିବେ ବିକ୍ଷୋଭ ପାଇଁ, ଆମେ ତାକୁ ବି ଗ୍ରହଣ କରିବୁ। ତେଣୁ ଆମର ବିକ୍ଷୋଭ ସଭାରେ ସବୁ ଅଞ୍ଚଳରୁ, ସମ୍ବଲପୁରର ପୌରପାଳିକା, ସମ୍ବଲପୁର ନିଗମ, ସବୁ ସମ୍ବଲପୁର ସବୁ ଦିଗରୁ ଲୋକ ଆସିବେ, ସବୁ ସଂଗଠନର ଲୋକ ଆସିବେ। ଅଣୁକୋଣରୁ ସମସ୍ତେ ଏ ଆନ୍ଦୋଳନରେ ପୁଣି ଥରେ ଆନ୍ଦୋଳନକୁ ଜୀବିତ କରିବା ପାଇଁ ପ୍ରୟାସ ଚାଲିଛି।
ଏଇଟା ଖାଲି ସମ୍ବଲପୁର ଜିଲ୍ଲା ନା ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ଯୋଗ?
ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏଇଟା ରେଜଲ୍ୟୁସନର ତାକତରେ ଏ ଆନ୍ଦୋଳନ ବର୍ତ୍ତମାନ ପୁଣି ଥରେ ରୂପରେଖ ନେଉଛି। ତେଣୁ 8 ତାରିଖ ଦିନ କେବଳ ସମ୍ବଲପୁରରେ ନୁହେଁ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ସାମ୍ନାରେ, ସବ୍ ଡିଭିଜନରେ SDMଙ୍କ ସାମ୍ନାରେ, ବ୍ଲକରେ ବ୍ଲକ BDOଙ୍କ ସାମ୍ନାରେ, ତହସିଲ ଯେଉଁ ଜାଗାରେ ଅଛି ତହସିଲଦାରଙ୍କ ସାମ୍ନାରେ ଏବଂ ଦରକାର ପଡ଼ିଲେ RI ଯେଉଁ ଏରିଆରେ ଅଛି RIର ସାମ୍ନାରେ ବି ଆମେ ଯାଇକି ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ।
Bureau report, the Utkal Samachar live.